ନମସ୍କାର ବନ୍ଧୁଗଣ, ମୁଁ ସୌମ୍ୟ ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ରେଣ୍ଡରିଂ ନଲେଜକୁ। ତ ଫ୍ରେଣ୍ଡସ୍, ଯେମିତିକି ଆପଣ ଜାଣିଥିଲେ, ଆମେ OSSSC combined exam ପାଇଁ ଗୋଟେ ଜିକେ ସିରିଜ୍ ଷ୍ଟାର୍ଟ କରିଥିଲୁ। ତ ତାର ପାର୍ଟ 1 ଭିଡ଼ିଓ ଅଲରେଡ଼ି ଅପଲୋଡ଼ ହୋଇଯାଇଛି, ତ ଆପଣମାନେ ଯାଇ ଦେଖିପାରିବେ। ଆଜି ଆମେ ଡିସ୍କସନ୍ କରିବା ପାର୍ଟ 2। ଓକେ, ତ ଫ୍ରେଣ୍ଡସ୍, ଗୋଟେ ଛୋଟ ରିକ୍ୱେଷ୍ଟ, ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ଯଦି ପସିବଲ୍ ହେଉଛି ଫ୍ରେଣ୍ଡସ୍ମାନଙ୍କ ସହିତ ମଧ୍ୟ ସେୟାର କରିବେ। ଓକେ, ଆଜି ବଢ଼ିଆ ବଢ଼ିଆ ଇମ୍ପୋର୍ଟାଣ୍ଟ ପଲିଟିର କୋଶ୍ଚିନ୍ ମୁଁ ନେଇ ଆଇଛି ଫ୍ରେଣ୍ଡସ୍। OSSSC combined exam ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଓକେ, ଅନ୍ୟ ସବୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ, କିନ୍ତୁ ଆମର ମୋଷ୍ଟଲି ଆମେ ଟାର୍ଗେଟ୍ କରୁଛେ OSSSCର ଏକ୍ଜାମ୍ ପାଇଁ। ଓକେ, ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଆମର ଭିଡ଼ିଓଟି ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ କହୁଛି। A federal structure for India was put forward by the, okay friend, ଯେଉଁ federal structure for India, okay, ସେ କହିବାକୁ ଚାହୁଁଛନ୍ତି ଯେଉଁ ଫେଡେରାଲ ଷ୍ଟ୍ରକ୍ଚର ଆମ ଇଣ୍ଡିଆନ୍ କନଷ୍ଟିଟ୍ୟୁସନରେ ଅଛି, ତ ଫ୍ରେଣ୍ଡ, ସେଟା ଫାଷ୍ଟ ପୁଟ୍ ଫରୱାର୍ଡ଼ ମାନେ ପ୍ରଥମେ କେବେ ଯେଉଁ ଲାଗୁ ହୋଇଥିଲା, ଓକେ, କେଉଁ ନିୟମ ବା କେଉଁ ଆକ୍ଟରୁ ପ୍ରଥମେ ସେଇଟା ଆମର ଫେଡେରାଲ ଷ୍ଟ୍ରକ୍ଚର ଆମ ଇଣ୍ଡିଆନ୍ କନଷ୍ଟିଟ୍ୟୁସନରେ ଲାଗୁ ହେବା ଷ୍ଟାର୍ଟ ହେଇଥିଲା? ଓକେ, ତ ଫ୍ରେଣ୍ଡସ୍, ଅପସନ୍ ଦେଇଥିଲା ଆକ୍ଟ ଅଫ୍ 1909ରେ ହେଇଥିଲା, 1909ରେ ହେଇଥିଲା, 1919ରେ ହେଇଥିଲା, ନା 1935 ହେଇଥିଲା, ନା 1947ରେ ହେଇଥିଲା? ଓକେ, ତ ଫ୍ରେଣ୍ଡସ୍, କରେକ୍ଟ ଉତ୍ତର କ'ଣ ହେଇଯିବ? ଏହାର କରେକ୍ଟ ଉତ୍ତର ହେଇଯିବ ଫ୍ରେଣ୍ଡସ୍ ଅପସନ୍ 3। ଓକେ, ଅପସନ୍ 3 ଯିବ, 1935ରେ ହେଇଥିଲା। ଓକେ, ତ ଫ୍ରେଣ୍ଡସ୍, ମୁଁ କିଛି ବେସିକ୍ ଜିନିଷ ଆ ବିଷୟରେ କହିଦେଉଛି। Government of India Act, okay, Government of India Act 1935 friends, okay, ଏଟାକୁ ମୋଷ୍ଟଲି କହନ୍ତି Government of India Act 1935। Friends, ଏଇଟା ଦେଖନ୍ତୁ, ପ୍ରଥମେ ଏଇଟା ଆମର ସେତେବେଳେ ବ୍ରିଟିଶର୍ସ ଆସୁଥିଲା। 1947ରେ ଆମେ ସ୍ୱାଧୀନତା ପାଇଲେ, ତ 1935ରେ ବ୍ରିଟିଶ ରୁଲ୍ ଥିଲା। ତ 1935 ଟାଇମ୍ରେ ଫ୍ରେଣ୍ଡସ୍, ଏଇଟା ରୟାଲ ଆସେଣ୍ଟ ପାଇଲା, ମାନେ କୁଇନ୍ ଏଲିଜାବେଥ ତାକୁ ଯେଉଁ ସ୍ୱୀକୃତି ପ୍ରଦାନ କରନ୍ତିନି, ଓକେ, ରୟାଲ ଆସେଣ୍ଟ କରିଥିଲେ କେବେ? 24 ଜୁଲାଇ 1935ରେ। ଏଇଟା ଲାଗୁ କେବେ ହେଇଥିଲା ଫ୍ରେଣ୍ଡସ୍? ଓକେ, କମେନ୍ସଡ କେବେ ହେଇଥିଲା? ଲାଗୁ ହେଇଥିଲା ଆମର 1 ଏପ୍ରିଲ 1937ରେ। ଓକେ ଫ୍ରେଣ୍ଡ, ଦେଖନ୍ତୁ, ଫେଡେରାଲ ଷ୍ଟ୍ରକ୍ଚର ବହୁତ ସାରା ଫ୍ରେଣ୍ଡସ୍ ବୁଝିପାରୁନଥିବେ ଫେଡେରାଲ ଷ୍ଟ୍ରକ୍ଚର କ'ଣ। ମୁଁ କିଛି ବେସିକ୍ କହିଦେଉଛି। ଦେଖନ୍ତୁ, ଫେଡେରାଲ ଷ୍ଟ୍ରକ୍ଚର ହେଉଛି friends power division. Okay, simple, ଆପଣ ଏମିତି ଫ୍ରେଣ୍ଡ ଜାଣିବେ, ଫେଡେରାଲ ଷ୍ଟ୍ରକ୍ଚର ମାନେ ଫେଡେରାଲ ଷ୍ଟ୍ରକ୍ଚର ଅଫ୍ ଗଭର୍ଣ୍ଣମେଣ୍ଟ କହିଲେ ପାୱାର ଡିଷ୍ଟ୍ରିବ୍ୟୁସନ୍। ଓକେ, ଆପଣ କ'ଣ ମନେ ରଖିବେ? Power distribution. Power distribution friends କାହା କାହା ଭିତରେ? ସେଣ୍ଟର ଆଉ ଷ୍ଟେଟ୍ ଭିତରେ। ଓକେ, ଆଉ ଏବେ ବି ଆମର ଅଛି ଦେଖନ୍ତୁ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର କିଛି ପାୱାର ଥାଏ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର କିଛି ଅଲଗା ପାୱାର ଥାଏ। ଓକେ, ସେଣ୍ଟର ଆଉ ଷ୍ଟେଟ୍ ଭିତରେ ପାୱାର ଡିଷ୍ଟ୍ରିବ୍ୟୁସନ୍ କରିବାକୁ ମୋଷ୍ଟଲି ଫେଡେରାଲ ଷ୍ଟ୍ରକ୍ଚର କୁହନ୍ତି। ଓକେ, ତ ଫ୍ରେଣ୍ଡସ୍, ଏଥିରେ କ'ଣ ହେଲା? 1935 ଯେଉଁ ଆକ୍ଟ ଆସିଲା, ସେଥିରେ ପାୱାରଟାକୁ ତିନି ଭାଗରେ ବିଭକ୍ତ କରାଗଲା। କ'ଣ? ଫେଡେରାଲିଷ୍ଟ ହେଲା, କିଛି ଫେଡେରାଲିଷ୍ଟ ରହିଲା। ଓକେ, ଫେଡେରାଲିଷ୍ଟ ହେଇଥିଲା, ତାପରେ କିଛି ପ୍ରୋଭିନ୍ସିଆଲିଷ୍ଟ ଥିଲା। ସେତେବେଳେ ଫ୍ରେଣ୍ଡ ଦେଖନ୍ତୁ, ଷ୍ଟେଟ୍ ନଥିଲା, ପ୍ରୋଭିନ୍ସିଆଲ ଥିଲା। ଓକେ, ପ୍ରୋଭିନ୍ସିଆଲିଷ୍ଟ ହେଇଥିଲା, ଆଉ ଫ୍ରେଣ୍ଡସ୍ କିଛି କନକରେଣ୍ଟ ଲିଷ୍ଟ ଥିଲା। ଓକେ, ବର୍ତ୍ତମାନ ମଧ୍ୟ କନକରେଣ୍ଟ ଲିଷ୍ଟ ଅଛି ଫ୍ରେଣ୍ଡସ୍, ଆପଣ ଜାଣିଥିବେ। କନକରେଣ୍ଟ ଲିଷ୍ଟ ଫ୍ରେଣ୍ଡସ୍ କାମ କ'ଣ? ବୋଥ୍। ଓକେ, ଯେଉଁଥିରେ କି ଫ୍ରେଣ୍ଡସ୍ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦୁଇ ଜଣ ଯାକ ନିୟମ ବା ରୁଲ୍ ବନେଇ ପାରିବେ, ତ ସେଇଟା ହେଲା କନକରେଣ୍ଟ ଲିଷ୍ଟରେ ରହିବ। ବାକି କିଛି ଜିନିଷ, କିଛି ପାୱାର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପାଖରେ ରହିବ, ମାନେ ଯେଉଁଟା ପ୍ରୋଭିନ୍ସିଆଲ ଲିଷ୍ଟ ସେ 1935ରେ ଥିଲା। ଆଉ କିଛି ଥିଲା ଫେଡେରାଲିଷ୍ଟ, ମାନେ ଯେଉଁଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହିଁ କେବଳ ନିୟମ ବନେଇ ପାରିବ। ଓକେ, ମୋଷ୍ଟଲି ଫ୍ରେଣ୍ଡ ଦେଖନ୍ତୁ, ବର୍ତ୍ତମାନ ବି ଫେଡେରାଲ ଗଭର୍ଣ୍ଣମେଣ୍ଟ ବହୁତ ସାରା କଣ୍ଟ୍ରିରେ ଲାଗୁ ହେଉଛି, ଯେମିତି USA ଆମର ଗୋଟେ federal, okay, USA federal government, Australia ହେଇଗଲା, ଜର୍ମାନୀ ହେଇଗଲା। ତ ଫ୍ରେଣ୍ଡସ୍, ଇଏ ହେଲା ସବୁ ମୋର ଫେଡେରାଲ। ଆମର ଯଦି ଇଣ୍ଡିଆ ପଚାରିଲେ କ'ଣ ଫ୍ରେଣ୍ଡସ୍? ଆମେ କ୍ୱାସି ଫେଡେରାଲ। ଓକେ, ଆମେ ପୁରା ଫେଡେରାଲ ନୁହଁ। ଆମ କ'ଣ? ଆମେ କ୍ୱାସି ଫେଡେରାଲ, ମାନେ ଆମର କିଛି ଜିନିଷ ସେଣ୍ଟର ପାଖରେ ରହୁଛି, କିଛି ଜିନିଷ ଷ୍ଟେଟ୍ ପାଖରେ ରହୁଛି, କିନ୍ତୁ ଫ୍ରେଣ୍ଡସ୍ ଆମର ସେଣ୍ଟରଟା ଷ୍ଟେଟ୍ ଠାରୁ ବହୁତ ପାୱାରଫୁଲ୍। ତ ଆମର ଭଲ ଫେଡେରାଲ ଷ୍ଟ୍ରକ୍ଚର ଆମର କୁହାହେବନି, ଆମର କୁହାହେବ କ୍ୱାସି ଫେଡେରାଲ। ଓକେ, ଆମର ସେଣ୍ଟ୍ରାଲ ଯେମିତି ହେଲେ ବି ଷ୍ଟେଟ୍ ଠାରୁ ଅଧିକ ପାୱାରଫୁଲ୍ ରହୁଛି। ବହୁତ ସାରା ଜିନିଷରେ ସେଣ୍ଟର ପାୱାର ମାନେ ରୁଲ୍ ମେକିଂ କରିପାରିବ, ଷ୍ଟେଟ୍ କରିପାରିବନି। ତ ଫ୍ରେଣ୍ଡସ୍, ଆମର କ'ଣ ହେଇଯିବ? ଆମର କ୍ୱାସି ଫେଡେରାଲ। ଓକେ, ଏଇଟା ଗୋଟେ ବେସିକ୍ ଜିନିଷ ଆପଣ ଜାଣିବେ। ତ ଆମର ଫାର୍ଷ୍ଟ କ୍ୱେଶ୍ଚନ୍ ଉତ୍ତର ହେଇଗଲା ଆକ୍ଟ ଅଫ୍ 1935, ଯେଉଁଟାକୁ ଆମର Government of India Act 1935 ମଧ୍ୟ କୁହନ୍ତି। ଓକେ, ଏଇଟା ଆପଣ ମନେ ରଖିବେ। ନେକ୍ସଟ କ୍ୱେଶ୍ଚନ୍ ଯିବା, ଆମେ କ'ଣ କହୁଛି ଫ୍ରେଣ୍ଡ ଦେଖନ୍ତୁ, ମୁଁ ଆଗକୁ କହିଦେଉଛି। ଆକ୍ଟ ଅଫ୍ 1919 ଆମର କ'ଣ ଆସିଥିଲା? ଓକେ, ସରି, ଉଣେଇଶହ, ସରି, ଉଣେଇଶହ, ଓକେ, 1909ରେ ଫ୍ରେଣ୍ଡସ୍ କ'ଣ ଏଇଟା ଥିଲା ଆମର ମର୍ଲେ ମିଣ୍ଟୋ। ଓକେ, ମର୍ଲେ ମିଣ୍ଟୋ ଆକ୍ଟ ଆସିଥିଲା। ଓକେ, 1919ରେ କ'ଣ ଆସିଥିଲା? ମଣ୍ଟିଗୋ ଚେମ୍ସଫୋର୍ଡ। ଓକେ, ମଣ୍ଟେଗୋ ଚେମ୍ସଫୋର୍ଡ। ଓକେ, ଏସବୁ ଜିନିଷ ଆପଣ ଆକ୍ଟ ଅଫ୍ 1937, 1947 କିଛି ଆକ୍ଟ ହିଁ ଆସିନଥିଲା। ଓକେ, ତ ଏ ତିନିଟା ମନେ ରଖିବେ। 1919 ଫ୍ରେଣ୍ଡସ୍ କ'ଣ ଆସିଥିଲା? ମର୍ଲେ ମିଣ୍ଟୋ। ଆପଣ ମନେ ରଖିବେ। ଦେଖନ୍ତୁ, 1909, ତ 9 9 ଆସିଲା, ତ ମର୍ଲେ ମିଣ୍ଟୋ। ଓକେ, ଆପଣ ମନେ ରଖିବା ଟିକେ ସୁବିଧା ହେବ। ମର୍ଲେ ମିଣ୍ଟୋ, ଏମ୍ ଏମ୍ ମନେ ରଖିଦେବେ। ଓକେ, ତିନି ତିରିକି ନଅ ମନେ ରଖିଦେବେ। ଓକେ, 1909। ଓକେ, 1909ରେ ଆସିଥିଲା ମର୍ଲେ ମିଣ୍ଟୋ। 1919ରେ, ଏଇଟା ତ 1919 ହେଇଯିବ, ଚେମ୍ସଫୋର୍ଡ। ଓକେ, ମଣ୍ଟେଗୋ ଚେମ୍ସଫୋର୍ଡ।
ତ ମନେ ରଖିବା ସୁବିଧା ହେବ। ଓକେ, ଏଥିରେ ପରୀକ୍ଷାରେ ବହୁତ ଥର ପଚାରେ। ତ ଫାର୍ଷ୍ଟ କ୍ୱେଶ୍ଚନ୍ ସରିଲା, ସେକେଣ୍ଡ କ୍ୱେଶ୍ଚନ୍ ଡିସ୍କସନ୍ କରିବା। କ'ଣ କହୁଛି? Which of the following exercised the most profound influence in framing the Indian Constitution? Friend, ଦେଖନ୍ତୁ, କିଛି କିଛି କହିଦେଲା British Constitution, US Constitution, Irish, the Government of India Act 1935. Friends, ଇଏ ଯେଉଁ କନଷ୍ଟିଟ୍ୟୁସନ୍ ଅଛି, ତ ଆମର ଯେଉଁ ବନିଆ ହେଲା, ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ଫ୍ରେମ୍ କରାହେଲା, ମାନେ ବନିଆ ହେଲା, ତ କାହାର ସବୁଠୁ ଅଧିକ ଅବଦାନ ଥିଲା, ପ୍ରୋଫାଉଣ୍ଡ ଇନଫ୍ଲୁଏନ୍ସ ଥିଲା? ଓକେ, ତ ଫ୍ରେଣ୍ଡସ୍, ବ୍ରିଟିଶ କନଷ୍ଟିଟ୍ୟୁସନ୍ ଅଧିକ ଅବଦାନ ଥିଲା ଆମ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ବନେଇବାରେ, ନା ୟୁଏସ୍ର, ନା ଆଇରିଶ୍ର, ନା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ 1935ର? ମୁଁ ଅଲରେଡ଼ି ଆପଣଙ୍କୁ ଲାଷ୍ଟ ଫାର୍ଷ୍ଟ କ୍ୱେଶ୍ଚନ୍ ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ କିଛି କହିଦେଇଛି। ଫ୍ରେଣ୍ଡ, ଦେଖନ୍ତୁ, ୟାର କରେକ୍ଟ ଉତ୍ତର ହେଇଯିବ ଆମର option B. Okay, option B କହୁଛି, ସରି, ଫୋର୍ଥ ହେଇଯିବ। ଓକେ, ଫୋର୍ଥ ହେଇଯିବ, ଯେଉଁଟାକି Government of India Act 1935. Okay, Government of India Actor friends ସବୁଠୁ ଅଧିକ ଅବଦାନ ଥିଲା ବା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟରୁ ଆମର ମ୍ୟାକ୍ସିମମ୍ ଆର୍ଟିକିଲ୍ସ ଅଣା ହେଇଛି ଆମର ଯେଉଁ ରିସେଣ୍ଟ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ବନିଯାଇଛି। ଓକେ, ବର୍ତ୍ତମାନ ଯେଉଁ କନଷ୍ଟିଟ୍ୟୁସନ୍ ବନିଯାଇଛି, ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍, ତାର ସବୁଠୁ ଅଧିକ କେଉଁଥିରୁ ଆସିଥିଲା? ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟରୁ ବରୋ କରାହେଇକି ଆସିଥିଲା। ଓକେ, ତ ଫ୍ରେଣ୍ଡସ୍, ଆପଣ ଜାଣିଥିବେ ବ୍ରିଟିଶରୁ ବହୁତ ସାରା ଜିନିଷ ଆସିଥିଲା ବ୍ରିଟିଶ କନଷ୍ଟିଟ୍ୟୁସନ୍, ଯେମିତିକି ଆମର କ'ଣ ଥିଲା? Parliament system. Okay, ମୁଁ ଏଠି ଲେଖିଦେଉଛି ଏଠି। ବ୍ରିଟିଶରୁ ଫ୍ରେଣ୍ଡସ୍ କ'ଣ ଆସିଥିଲା? ପାର୍ଲିଆମେଣ୍ଟ। ଓକେ, ପାର୍ଲିଆମେଣ୍ଟ ଗଭର୍ଣ୍ଣମେଣ୍ଟ ଯେଉଁ ଆସିଥିଲା। ତାପରେ ପ୍ରେସିଡେଣ୍ଟ ହେବେ ଆମର କ'ଣ ହେବେ? State of the head of the state. Okay, president କ'ଣ ହେବେ ଆମର? ଆମର ବି ତାଙ୍କର ଯେମିତି ବ୍ରିଟିଶର୍ସ କ'ଣ ଥିଲା? କୁଇନ୍ ଏଲିଜାବେଥ ଥିଲେ ତାଙ୍କର। ଓକେ, କୁଇନ୍ ଏଲିଜାବେଥ ତାଙ୍କର ଯେମିତି ହେଡ଼୍, ତାଙ୍କ ଷ୍ଟେଟ୍ର ହେଡ଼୍, ସେମିତି ଆମର ପ୍ରେସିଡେଣ୍ଟ ହେବେ head of the state. Okay, ଏଇଟା ମଧ୍ୟ ଏ ଷ୍ଟାଇଲଟା ମଧ୍ୟ ଆସିଛି ବ୍ରିଟିଶର୍ସଙ୍କଠୁ ଆସିଛି। ଆମର ଜୁଡ଼ିସିଆରୀ, ଓକେ, ଜୁଡ଼ିସିଆରୀ ସିଷ୍ଟମ୍ ଆଉ Public Service Commission. Okay, Public Service Commission, ଏମିତି ସବୁ ବହୁତ ସାରା ଜିନିଷ, ଆଡମିନିଷ୍ଟ୍ରେଟିଭ୍ ଡିଟେଲ୍ସ। ଓକେ, ଏସବୁ ବହୁତ ସାରା ଜିନିଷ ବ୍ରିଟିଶଠୁ ଆସିଛି। ୟୁଏସ୍ କନଷ୍ଟିଟ୍ୟୁସନ୍ ଫ୍ରେଣ୍ଡସ୍, ବହୁତ ସାରା ଜିନିଷ ଆମର ବରୋ କରାହେଇଛି। ୟୁଏସ୍ରୁ କ'ଣ କ'ଣ ଫ୍ରେଣ୍ଡସ୍ ଆଇଛି? ୟୁଏସ୍ରୁ ଆଇଛି ଆମର ରିଟେନ୍ କନଷ୍ଟିଟ୍ୟୁସନ୍। ପ୍ରଥମେ ଜାଣିବେ ଫ୍ରେଣ୍ଡସ୍, ବହୁତ ସାରା ଦେଶମାନଙ୍କର କନଷ୍ଟିଟ୍ୟୁସନ୍ ରିଟେନ୍ ନଥାଏ, କିନ୍ତୁ ୟୁଏସ୍ର କନଷ୍ଟିଟ୍ୟୁସନ୍ ରିଟେନ୍ ଅଛି। ତ ଆମେ ତାଙ୍କଠୁ ଆଣିଛୁ ଯେ ଆମ କନଷ୍ଟିଟ୍ୟୁସନ୍ ବି ଲିଖିତ ହେଇକି ଅଛି। ଓକେ, ତ ରିଟେନ୍ କନଷ୍ଟିଟ୍ୟୁସନ୍ ସିଷ୍ଟମଟା ଆମର ୟୁଏସ୍ରୁ ଆଇଛି। ଆଉ କ'ଣ ହେଇଛି? Impeachment of president. Okay, president କେମିତି ଇମ୍ପିଚ୍ କରାଯାଇପାରିବ ତାଙ୍କ ସିଟ୍ରୁ କେମିତି ବାହାର କରାଯାଇପାରିବ, ଏଇଟା ୟୁଏସ୍ରୁ ଆଇଛି। ତାପରେ supreme court. Okay, supreme court. ତାପରେ ଆମର fundamental rights. Okay, most important ହେଇଯିବ fundamental rights. Okay, fundamental rights ଇଏ ଆମର ୟୁଏସ୍ରୁ ଆଇଛି। ଓକେ, ପ୍ରିଏମ୍ବଲ୍, ଏସବୁ ଜିନିଷ ଆମର ଫ୍ରେଣ୍ଡସ୍ ୟୁଏସ୍ରୁ ଆଇଛି। ଆଇରିଶରୁ ଫ୍ରେଣ୍ଡସ୍ ବହୁତ ସାରା ଜିନିଷ ହେଇଛି। ଆଇରିଶ କ'ଣ ହେଇଛି? ଡିପିଏସ୍ପି। ଓକେ, ମେଜର ରଖି ମନେ ରଖିବେ, ପରୀକ୍ଷାଟା ବହୁତ ପଚାରୁଛି। ଓକେ, ଡିପିଏସ୍ପି କ'ଣ? ଡିପିଏସ୍ଟା ଯେଉଁ ଆମର ଅଛି, ସେଇଟା ଆମର ଡାଇରେକ୍ଟ ପବ୍ଲିକ୍ କ'ଣ ସେଇଟା ଭୁଲିଗଲି ଫ୍ରେଣ୍ଡସ୍। ଓକେ, ଡିପିଏସ୍ପିଟା ଆମର ଆଇଛି ଆଇରିଶରୁ ଆଇଛି। ଓକେ, ତ ଡିପିଏସ୍ପି ହେଲା ଆଇରିଶ। ତାପରେ ଆମର କ'ଣ ହେଲା? Government of India Act 1935। ତ ମୁଁ ଅଲରେଡ଼ି ଆପଣଙ୍କୁ ବୁଝେଇ ଦେଇଛି। ଓକେ ଫ୍ରେଣ୍ଡସ୍, ଆଉ ଗୋଟେ ଜିନିଷ ଜାଣନ୍ତୁ, ଆଇରିଶ ଯେଉଁ ଆଇରିଶ ଗଭର୍ଣ୍ଣମେଣ୍ଟରୁ ଆମର ଡିପିଏସ୍ପିଟା ହେଇଛି, Directive Principles of State Policy. Okay, ଡିପିଏସ୍ପିଟା ଆମର ଫ୍ରେଣ୍ଡସ୍ ଯେଉଁ ଆସିଛି ଆଇରିଶରୁ ହେଇଛି, ସେଇଟା ଫ୍ରେଣ୍ଡସ୍ ସେ ଆଇରିଶ ଗଭର୍ଣ୍ଣମେଣ୍ଟ କାହାଠୁ ଆଣିଛି? ଫ୍ରେଣ୍ଡସ୍, ଏଇଟା ମନେ ରଖିବେ ଆପଣ ଗୋଟେ, ଆଇରିଶ ଗଭର୍ଣ୍ଣମେଣ୍ଟ ଏଇଟା ସ୍ପେନ୍ଠୁ ଆଣିଛି। ଓକେ, ଗୋଟେ ଏକ୍ଜାମ୍ରେ ମୁଁ ଦେଇଥିଲି ଏଇଟା, ସେ ଏକ୍ଜାମ୍ରେ ମୁଁ ଏଇଟା ଦେଖିଥିଲି। ତ ଡିପିଏସ୍ପିଟା ଯେଉଁ Directive Principles of State Policy, ଯେଉଁଟା ଆମର ଆଇରିଶ ଗଭର୍ଣ୍ଣମେଣ୍ଟରୁ ଆମେ ଆଣିଛୁ, ଆଇରିଶ ଗଭର୍ଣ୍ଣମେଣ୍ଟ ବା ଆୟାରଲାଣ୍ଡ ଗଭର୍ଣ୍ଣମେଣ୍ଟ ସେଟା କାହାଠୁ ଆଣିଛି? ସ୍ପେନ୍ଠୁ ବରୋ କରିକି ଆଣିଛି। ଓକେ, ଏସବୁ ଜିନିଷ ମନେ ରଖିବେ ଆପଣ। ଓକେ, ଆମର ସେକେଣ୍ଡ କ୍ୱେଶ୍ଚନ୍ ଆନ୍ସର କ'ଣ ହେଲା? Government of India Act 1935. ଆମର ଦେଖିବା ଥାର୍ଡ଼ ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି? How does the Constitution of India describe India as? ତ ଆମର ଯେଉଁ କନଷ୍ଟିଟ୍ୟୁସନ୍ ଅଛି ଫ୍ରେଣ୍ଡସ୍, ଆମ କନଷ୍ଟିଟ୍ୟୁସନ୍ ଇଣ୍ଡିଆକୁ କେଉଁ ଭଳି ଭାବରେ ଡେସ୍କ୍ରାଇବ୍ କରିଛି? ଅପସନ୍ କ'ଣ କହୁଛି ଫ୍ରେଣ୍ଡ ଦେଖନ୍ତୁ, a federation of states and union territories, a union of states, Bharatvarsh, a federation nation. Okay friend, ଯଦି ଆପଣ ଆର୍ଟିକଲ୍ 1 ପଢ଼ିଥିବେ ତ ଭଲ ଭାବରେ ଜାଣିଥିବେ ଆମର ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ଆମ ଭାରତକୁ କ'ଣ କହିଛି, ଆମ ଇଣ୍ଡିଆକୁ କେମିତି ଡେସ୍କ୍ରାଇବ୍ କରିଛି। ଭାରତ a union of states. Okay, ଆମର କ'ଣ ଅଛି ଫ୍ରେଣ୍ଡସ୍? ଆମର ଭାରତ ଅଛି ଏ ୟୁନିୟନ୍ ଅଫ୍ ଷ୍ଟେଟ୍ସ। ତ ଅପସନ୍ ବି ହେଇଯିବ କରେକ୍ଟ ଉତ୍ତର। ଏଇଟା ଆପଣ ମନେ ରଖିବେ ଫ୍ରେଣ୍ଡସ୍, ଆର୍ଟିକଲ୍ 1 ଏଇଟା ଆପଣ ପାଇଯିବେ। ଓକେ, କେଉଁଠୁ ପାଇଯିବେ ଏଇଟା ଫ୍ରେଣ୍ଡସ୍? ଆର୍ଟିକଲ୍ 1 ଏ ପାଇଯିବ ଯେ ଭାରତ the union of states. Okay, ତ ୟୁନିୟନ୍ ଅଫ୍ ଷ୍ଟେଟ୍ସ ଆମ ଇଣ୍ଡିଆକୁ କେମିତି ଡେସ୍କ୍ରାଇବ୍ କରାଯାଇଛି? The union of states. Okay, ତ ଆମର ଅପସନ୍ 2 ହେଇଗଲା ଆମର କରେକ୍ଟ ଉତ୍ତର। Okay, union of states, federal states, federal states friends ଫରକ କ'ଣ? ଫେଡେରାଲ ଫ୍ରେଣ୍ଡସ୍ କିଛି ଯେମିତି ଆମର USA, okay, United States of America, United States ଏଇଟା ଫେଡେରାଲ ଗଭର୍ଣ୍ଣମେଣ୍ଟ। ଫ୍ରେଣ୍ଡ ଦେଖନ୍ତୁ, ଏତେ ଯେଉଁ 50ଟା ଷ୍ଟେଟ୍ ଅଛି, ଓକେ, ଇଏ ଏକ ଭିତରୁ ଗୋଟେ ଷ୍ଟେଟ୍ ଯେତେବେଳେ ଚାହିଁବ ବି 50 ଷ୍ଟେଟ୍ରୁ ଅଲଗା ହେଇକି ଯାଇପାରିବ। କିନ୍ତୁ ଆମର ହେଲା ୟୁନିୟନ୍ ଅଫ୍ ଷ୍ଟେଟ୍ସ। ଓକେ, ଆମର ଯଦି ଗୋଟେ ରାଜ୍ୟ, ମନେକର ଆମ ଓଡ଼ିଶା ରାଜ୍ୟ ଚାହିଁବ ଭାରତରୁ ଅଲଗା ହେବାକୁ, କେବେ ବି ଅଲଗା ହେଇପାରିବନି। କିନ୍ତୁ ଆମେରିକାରେ ଅଛି 50ଟା ଷ୍ଟେଟ୍ ଅଛି। ଓକେ, ବଢ଼ିଆ ବଢ଼ିଆ ଷ୍ଟେଟ୍ ସବୁ ତାଙ୍କର ଅଛନ୍ତି। ତ ଗୋଟେ ଷ୍ଟେଟ୍ ଯଦି ଚାହିଁବ କି ଯୋଉଟେ ଷ୍ଟେଟ୍ ଚାହିଁବେ ଆମେ ଆମେରିକାରୁ ଅଲଗା ହେବାକୁ ଚାହୁଁଛୁ, ତ ଯେତେବେଳେ ଚାହିଁବେ ଅଲଗା ହେଇପାରିବେ। ତାଙ୍କର ଫେଡେରାଲ ଗଭର୍ଣ୍ଣମେଣ୍ଟରେ ସିଷ୍ଟମ୍ ଅଛି। କିନ୍ତୁ ଆମର ୟୁନିୟନ୍ ଅଫ୍ ଷ୍ଟେଟ୍ସ ମାନେ ଆମର ଅଲଗା ହେଇପାରିବେ ନାହିଁ। ଓକେ, ତ ଆମର କ'ଣ ହେଇଯିବ? Option 2, union of states ହେଇଯିବ। ଇଣ୍ଡିଆକୁ ଡେସ୍କ୍ରାଇବ୍ କରାଯାଇଛି ଆମର ଇଣ୍ଡିଆନ୍ କନଷ୍ଟିଟ୍ୟୁସନରେ। ଓକେ, ବଢ଼ିଆ କ୍ୱେଶ୍ଚନ୍ ଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ କହୁଛି।
The system of judicial review originated in. Judicial review friend ଦେଖନ୍ତୁ, ଗୋଟେ ପାର୍ଲାମେଣ୍ଟ ଗୋଟେ ନିୟମ ବନେଇବ, ଗୋଟେ କାନୁନ ବନେଇବ, ଯେମିତି ଆମର ବନାନି ଫାର୍ମ ବିଲ୍ ବନିଆଇଥିଲା, ଓକେ, CAA ଆସିଥିଲା। ତ ଫ୍ରେଣ୍ଡ, ଯେଉଁ କାନୁନଟା ବନିବ, ସେ କାନୁନ ଠିକ୍ ଅଛି ନା ଭୁଲ ଅଛି, ଆମର ଜୁଡ଼ିସିଆଲ ଦେଖିପାରିବ, ମାନେ ସୁପ୍ରିମକୋର୍ଟ ଚେକ୍ କରିପାରିବ। ସୁପ୍ରିମକୋର୍ଟ ପାଖରେ ସେ ପାୱାର ଅଛି ଯେ ପାର୍ଲାମେଣ୍ଟରେ ଯେଉଁ ନିୟମ କାନୁନ ବନୁଛି, ତାକୁ ସେ ଚେକ୍ କରିପାରିବ। ସେ ନିୟମଟା ଠିକ୍ ଅଛି ନା ନାହିଁ, ଭୁଲ ଅଛି, ଦେଖିପାରିବ। ତାକୁ ଫ୍ରେଣ୍ଡସ୍ କ'ଣ କୁହାଯାଏ? ଜୁଡ଼ିସିଆଲ ରିଭ୍ୟୁ କୁହାଯାଏ। ମାନେ ସୁପ୍ରିମକୋର୍ଟ ଚେକ୍ କରିବ ଯେ ସେ କାନୁନଟା ଠିକ୍ ଅଛି ନା ନାହିଁ। ତ ଫ୍ରେଣ୍ଡସ୍, ସେଟା କେଉଁଠୁ ଅରିଜିନେଟ୍ ହେଇଥିଲା? ଜୁଡ଼ିସିଆଲ ରିଭ୍ୟୁଟା କେଉଁ ଦେଶରେ ପ୍ରଥମେ ଦେଖାଯାଇଥିଲା ବା କେଉଁ ପ୍ରଥମ ଦେଶରେ କେଉଁ ଷ୍ଟାର୍ଟ ହେଇଥିଲା? ତ ଫ୍ରେଣ୍ଡସ୍, କରେକ୍ଟ ଉତ୍ତର କ'ଣ ହେଇଯିବ? କରେକ୍ଟ ହେଇଯିବ USA। Okay, ପ୍ରଥମେ ଆମେରିକାରେ ହିଁ ଦେଖାଯାଇଥିଲା। ଓକେ, ଜୁଡ଼ିସିଆଲ ରିଭ୍ୟୁକୁ ଫ୍ରେଣ୍ଡସ୍ ଆପଣ ଆମେ କେମିତି ଜାଣିପାରିବା ଜୁଡ଼ିସିଆଲ ରିଭ୍ୟୁ ଆମ ଦେଶରେ ଠିକ୍ସେ କାମ କରୁଛି ନା ନାହିଁ? ଆର୍ଟିକଲ 32। ଓକେ, ଆର୍ଟିକଲ 32 ଅଛି ଆଉ ଆର୍ଟିକଲ 226। ଓକେ, ଆର୍ଟିକଲ 32 ସୁପ୍ରିମକୋର୍ଟରେ, ଆର୍ଟିକଲ 226 ହାଇକୋର୍ଟରେ। ଓକେ ଫ୍ରେଣ୍ଡ, ଦେଖନ୍ତୁ, ଯେତେବେଳେ ଆମର ଫଣ୍ଡାମେଣ୍ଟାଲ ରାଇଟ୍ସ ଭାୟୋଲେଟ୍ ହୁଏ, ଓକେ, ତ ଆମେ ସୁପ୍ରିମକୋର୍ଟରେ କେସ୍ କରିପାରିବା। କେମିତି କେସ୍ କରିବା? ଆର୍ଟିକଲ 33 ବଳରେ। ଆର୍ଟିକଲ 33 ହେଉଛି ରାଇଟ୍ ଟୁ କନଷ୍ଟିଟ୍ୟୁସନାଲ ରିମିଡ଼ିଜ୍। ଯଦି ବି କିଛି ଭୁଲ ରହୁଛି, ଆମର ଫଣ୍ଡାମେଣ୍ଟାଲ ରାଇଟ୍କୁ ଭାୟୋଲେଟ୍ କରାଯାଉଛି କିମ୍ବା କିଛି କନଷ୍ଟିଟ୍ୟୁସନାଲ ରିମିଡ଼ି, କିଛି କନଷ୍ଟିଟ୍ୟୁସନରେ ଭୁଲ ଅଛି, ତ ଆମର ଆର୍ଟିକଲ 33ରେ ଆମେ ସୁପ୍ରିମକୋର୍ଟରେ କେସ୍ କରିପାରିବା। ଓକେ, ତ ଫ୍ରେଣ୍ଡସ୍, ଇଏ ହେଲା ଆମର ଜୁଡ଼ିସିଆଲ ରିଭ୍ୟୁକୁ ମାନେ ପ୍ରମାଣିତ କରୁଛି। ତ ଆର୍ଟିକଲ 32 ମନେ ରଖିବେ। ଆର୍ଟିକଲ 226 ହେଇଯିବ ହାଇକୋର୍ଟରେ, ଆର୍ଟିକଲ 32 ହେଇଯିବ ସୁପ୍ରିମକୋର୍ଟରେ। ଓକେ, ତ କଣ୍ଟିନ୍ୟୁ, କେଉଁଠି ଷ୍ଟାର୍ଟ ହେଇଥିଲା ଜୁଡ଼ିସିଆଲ ରିଭ୍ୟୁ? ୟୁଏସ୍ଏରୁ ଷ୍ଟାର୍ଟ ହେଇଥିଲା। ଓକେ, ଅପସନ୍ 4 ହେଇଯିବ କରେକ୍ଟ ଉତ୍ତର। ନେକ୍ସଟ ଦେଖିବା, Preventive detention means. Preventive detention ମାନେ କ'ଣ ଫ୍ରେଣ୍ଡ? ଦେଖନ୍ତୁ, ଜଣକୁ କିଏ ପୁଲିସ ଆରେଷ୍ଟ କରିବ। ଡିଟେନସନ୍ ମାନେ କ'ଣ? ଆରେଷ୍ଟ କରିବା। ଓକେ, ଜଣକୁ ହିରାସତକୁ ନେବା। ପ୍ରିଭେଣ୍ଟିଭ୍ ମାନେ ହିରାସତକୁ ନେବାକୁ ବଞ୍ଚିବାକୁ। ଓକେ, ତ ଫ୍ରେଣ୍ଡସ୍, କ'ଣ ପ୍ରିଭେଣ୍ଟିଭ୍ ଡିଟେନସନ୍ ଯେଉଁ ଆମର ଅଛି ଆର୍ଟିକଲ ମାନଙ୍କରେ, ତ ତାର ଅର୍ଥ କ'ଣ? Detention for interrogation, detention after interrogation, detention without interrogation, detention for cognizable offence. Okay friend, ଦେଖନ୍ତୁ, ପ୍ରିଭେଣ୍ଟିଭ୍ ଡିଟେନସନ୍ ଆମର ଯେଉଁ ଆର୍ଟିକଲ ଅଛି, ତାର ଆକ୍ଚୁଆଲ ମିନିଂ ହେଇଯିବ ଫ୍ରେଣ୍ଡ, ଦେଖନ୍ତୁ, ଜଣକୁ ଆରେଷ୍ଟ କରିବା। ଫ୍ରେଣ୍ଡ ଦେଖନ୍ତୁ, ଗୋଟେ କ୍ରିମିନାଲ ଆମେ ପୁଲିସ ମନେକର ଡାଉଟ୍ ହେଲା, ଜଣଙ୍କ ଉପରେ ସସ୍ପେକ୍ଟ ହେଲା, ଓକେ, ଡାଉଟ୍ ହେଲା ଯେ ଇଏ କିଛି କ୍ରିମିନାଲ କରିପାରେ, କ୍ରାଇମ୍ ଆଗକୁ କରିପାରେ, ତ ପୁଲିସ ତାକୁ ଆଗୁଆ ଆରେଷ୍ଟ କରି ଜେଲରେ ରଖିପାରିବ। ତ ଫ୍ରେଣ୍ଡ, ସେଠି ସେଇଟାକୁ ହିଁ ଆମେ କହିବା ପ୍ରିଭେଣ୍ଟିଭ୍ ଡିଟେନସନ୍। ମାନେ ଗୋଟେ କ୍ରିମିନାଲ କିଛି ଭୁଲ କରିବା ପୂର୍ବରୁ ହିଁ ପୁଲିସ ତାକୁ ଆରେଷ୍ଟ କରିପାରୁଛି। ସେ ପାୱାରଟା ପୁଲିସକୁ ଦିଆଯାଇଛି। ସେଇଟା ଆମେ କ'ଣ, କ୍ରିମିନାଲଟା ଆରେଷ୍ଟ ହେଇଗଲା, କ୍ରାଇମ୍ କରିପାରିବନି। ପୁଲିସ ଯଦି ଅପେକ୍ଷା କରିବ, କ୍ରାଇମ୍ କରିସାରିଲା ପରେ ତାକୁ ଆରେଷ୍ଟ କରିବ, ତାହେଲେ ତ ବହୁତ ଅସୁବିଧା ହେଇଯିବ ନା। ତ ଫ୍ରେଣ୍ଡସ୍, ଏଇଟା ପାୱାରଟା ପୁଲିସ ପାଖରେ ଥାଏ। ତ ପ୍ରିଭେଣ୍ଟିଭ୍ ଡିଟେନସନ୍ ଆକ୍ଚୁଆଲ ମିନିଂ କ'ଣ ହେଇଯିବ? ଡିଟେନସନ୍ ୱିଦାଉଟ୍ ଇଣ୍ଟରୋଗେସନ୍। ମାନେ ଜଣକୁ ଇଣ୍ଟରୋଗେଟ୍, ଜଣକୁ ପଚରା ଉଚରା ନ କରିକି ମଧ୍ୟ ତାକୁ ଆରେଷ୍ଟ କରାଯାଇପାରିବ। ତାପରେ ଯଦି ପୁଲିସର ଡାଉଟ୍ ହେଉଛି, ସସ୍ପେକ୍ଟ ହେଉଛି, କିଛି କ୍ରିମିନାଲ ଆକ୍ଟିଭିଟିରେ ଇନଭଲ୍ଭ କରିପାରେ, ତ ତାକୁ ତା ପୂର୍ବରୁ, ତାକୁ ଇଣ୍ଟରୋଗେଟ୍ କରିବା ପୂର୍ବରୁ ମଧ୍ୟ ତାକୁ ଫ୍ରେଣ୍ଡସ୍ ଆରେଷ୍ଟ କରିପାରିବେ। ତ ଫ୍ରେଣ୍ଡସ୍, ଅପସନ୍ 3 ଯେଉଁ କରେକ୍ଟ ଉତ୍ତର, ଡିଟେନସନ୍ ୱିଦାଉଟ୍ ଇଣ୍ଟରୋଗେସନ୍। ଓକେ, ବଢ଼ିଆ କ୍ୱେଶ୍ଚନ୍ ଥିଲା ଫ୍ରେଣ୍ଡସ୍ ଏଇଟା। ଆମେ ଯିବା ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଆମ ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି ଦେଖନ୍ତୁ, What was the basis for constituting the Constitutional Assembly of India? ତ ଫ୍ରେଣ୍ଡ ଦେଖନ୍ତୁ, what was the basis for constituting the Constituent Assembly? ଆମର ଯେଉଁ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ଫ୍ରେଣ୍ଡସ୍ ବନିଲା, ତାର ବେସିକ୍ କନଷ୍ଟିଟ୍ୟୁଏଣ୍ଟ କ'ଣ ଥିଲା? ଓକେ, ତ ଫ୍ରେଣ୍ଡସ୍, କାହା ବେସ୍ରେ ସେ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିଟା ଆମର ବନା ହେଲା? The resolution of Indian National Congress, okay, the Cabinet Mission Plan 1946, the Indian Independence Act 1947, the resolution of the provincial states legislature of the Dominion of India. ତ ଫ୍ରେଣ୍ଡସ୍, କାହାକୁ ବେସ୍ କରିକି ଆମର, କାହାକୁ ଧାରା କରିକି ଆମର କନଷ୍ଟିଟ୍ୟୁସନ୍ ଆସେମ୍ବଲିଟା ବନିଆ ହେଇଛି? ଓକେ, ତ ଫ୍ରେଣ୍ଡସ୍, କ'ଣ ହେଇଯିବ ଆମର? ଅପସନ୍ 2 ହେଇଯିବ। ଓକେ, କ୍ୟାବିନେଟ୍ ମିଶନ ପ୍ଲାନ୍, ଯେଉଁଟାକି ଆସିଥିଲା 1946ରେ। Very very important question friends. ଆପଣ ସିମ୍ପଲ୍ ବି ଏଇଟା ଯଦି ମନେ ରଖିବେ, କ୍ୟାବିନେଟ୍ ମିଶନ ଆମର 1946ରେ ଆସିଥିଲା, ତ ବହୁତ କିଛି ପରୀକ୍ଷାରେ ଆପଣ ଇଜିଲି ବଢ଼ିଆ ମାର୍କ ଆଣିପାରିବେ। 1946ରେ କ୍ୟାବିନେଟ୍ ମିଶନ ଆସିଥିଲା। ଓକେ ଫ୍ରେଣ୍ଡ, ଦେଖନ୍ତୁ, କ୍ୟାବିନେଟ୍ ମିଶନ ଯେଉଁ କ୍ୟାବିନେଟ୍ ମିଶନ ଆସିଥିଲା, ତାର କାମ କ'ଣ ଥିଲା ଆକ୍ଚୁଆଲି? ତାର କାମ ଥିଲା ଫ୍ରେଣ୍ଡସ୍ ପାୱାର ଟ୍ରାନ୍ସଫର। କ'ଣ କରିବ ଫ୍ରେଣ୍ଡସ୍? ଟ୍ରାନ୍ସଫର କରିଥାନ୍ତା ପାୱାରକୁ ବ୍ରିଟିଶରଙ୍କ ଠାରୁ ଇଣ୍ଡିଆନକୁ। ଓକେ, 1946ରେ ୱାର୍ଲଡ ୱାର୍ ଟୁ ସରିଲା ପରେ, 1945ରେ ୱାର୍ଲଡ ୱାର୍ ଟୁ ସରିଲା, ତାପରେ ଫ୍ରେଣ୍ଡସ୍ ଯେଉଁ କ୍ୟାବିନେଟ୍ ମିଶନ ଆସିଲା, କ୍ୟାବିନେଟ୍ ମିଶନରେ ଫ୍ରେଣ୍ଡସ୍ କ'ଣ ହେଲା? ତିନି ଜଣ ଆସିଥିଲେ। କିଏ କିଏ? ଲର୍ଡ଼ ପ୍ୟାଥ୍ରିକ୍ ଲରେନ୍ସ, ଓକେ, ମନେ ରଖିବେ, Lord Pethick Lawrence, Sir Stafford Cripps, okay, A V Alexander. ଆପଣ ଏ ନାଁ ତିନିଟା ମନେ ରଖିବେ, Lord Pethick Lawrence, Sir Stafford Cripps and A V Alexander. ତିନି ଜଣ ଆସିଥିଲେ ଏମାନେ। ଫ୍ରେଣ୍ଡସ୍ କ'ଣ କରିଥାନ୍ତେ? ଏମାନେ କ୍ୟାବିନେଟ୍ ମିଶନ ପ୍ଲାନ୍ ଥ୍ରୁରେ ପାୱାରଟା ବ୍ରିଟିଶମାନଙ୍କ ଠାରୁ ପାୱାର ଆଣିକି ଇଣ୍ଡିଆନ୍ ମାନଙ୍କୁ ଦିଆଯାଇଥାନ୍ତା, ଇଣ୍ଡିଆନ୍ ମାନେ ଆମ ଦେଶକୁ ଚଳେଇଥାନ୍ତେ। ଓକେ, ପାୱାର ଟ୍ରାନ୍ସଫର କରିବାକୁ ଆସିଥିଲେ। ଓକେ, ତ ଫ୍ରେଣ୍ଡସ୍, ସେ କ୍ୟାବିନେଟ୍ ମିଶନ କେବେ ଆସିଥିଲା? 1946ରେ। ଏଇଟା ମେନ୍ ମନେ ରଖିବେ, ଯାହା ବେସିସ୍ରେ ଫ୍ରେଣ୍ଡସ୍ ଆମର ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ଆସେମ୍ବଲି ବନିଆ ହେଲା। ଓକେ, କ୍ୟାବିନେଟ୍ ମିଶନ ପ୍ଲାନ୍ ତ ଫେଲ୍ ହେଇଗଲା। ତାପରେ ଆମର ଆସିଥିଲେ, କିଏ ଆସିଥିଲେ? ମାଉଣ୍ଟ ବେଟେନ୍। ମାଉଣ୍ଟ ବେଟେନ୍ ପ୍ଲାନ୍ ଅନୁସାରେ ଆମର ଇଣ୍ଡିଆ ଡିଭାଇଡ଼ କରାଗଲା। ଓକେ, କିନ୍ତୁ ଫ୍ରେଣ୍ଡସ୍, ସେଇ ବେସିସ୍ରେ ହିଁ ଆମର ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ଆସେମ୍ବଲି ବନାଇଥିଲା। ଓକେ, ତ ଫ୍ରେଣ୍ଡସ୍, ସେଇଟା ଆପଣ ମନେ ରଖିବେ। ଅପସନ୍ 2 ହେଇଯିବ କରେକ୍ଟ ଉତ୍ତର, Indian Cabinet Mission Plan 1946, very very important. Next question ଦେଖିବା କ'ଣ କହୁଛି। From the constitution of which country the provision of a federation was borrowed while framing the Constitution of India? Okay, provision of federation, friend, ଦେଖନ୍ତୁ, ମୁଁ ଅଲରେଡ଼ି ଫେଡେରେସନ୍ ଆପଣଙ୍କୁ ଡିଟେଲରେ ବୁଝେଇ ସାରିଛି। ଓକେ, ତ ଫ୍ରେଣ୍ଡସ୍, ଆମ ଇଣ୍ଡିଆର କେଉଁ ଫେଡେରେସନ୍ ମୁଁ ଅଲରେଡ଼ି କହିସାରିଛି। ଆମ ଇଣ୍ଡିଆର କ'ଣ ଅଛି ଫ୍ରେଣ୍ଡସ୍? Quasi federal. Okay, ଆମ ଇଣ୍ଡିଆ ହେଲା କ୍ୱାସି ଫେଡେରାଲ, ଏଇଟା ଆପଣ ମନେ ରଖିବେ। ଓକେ, ତ ଫ୍ରେଣ୍ଡସ୍, ଏ ଯେଉଁ କ୍ୱାସି ଫେଡେରାଲ ସିଷ୍ଟମଟା କାହାଠାରୁ ଆମର ବରୋ କରାହେଇକି ଅଛି, ସେ ସେୟା ହିଁ କହିଛି। Okay, borrowed while framing the Indian Constitution. Okay, quasi federal system କାହାଠୁ ହେଇଛି ଫ୍ରେଣ୍ଡସ୍? କାନାଡ଼ା। ଓକେ, ଅପସନ୍ 3 ହେଇଯିବ କାନାଡ଼ା। ଓକେ, ୟୁଏସ୍ଏ ତ ଆପଣ ଜାଣିଥିବେ ପୁରା federal structure, federal system. Okay, ଆମର ଏଇ ଯେଉଁ ଅପସନ୍ ହେଇଯିବ କାନାଡ଼ା। କାନାଡ଼ାରୁ ଫ୍ରେଣ୍ଡସ୍ ଆମର କ୍ୱାସି ଫେଡେରାଲ ସିଷ୍ଟମ୍ ହେଇଛି, କାହିଁକିନା କାନାଡ଼ାର ଫ୍ରେଣ୍ଡସ୍ ଆମର କ'ଣ ହେଇଛି? ସେଣ୍ଟର ଷ୍ଟେଟ୍ ଭିତରେ ଯେଉଁ ଆମର ପାୱାର ଡିଷ୍ଟ୍ରିବ୍ୟୁସନ୍ କାହାଠୁ ହେଇଛି? ସେଣ୍ଟର ଆଉ ଷ୍ଟେଟ୍ ଭିତରେ ପାୱାର ଡିଷ୍ଟ୍ରିବ୍ୟୁସନ୍ ଆମର କାନାଡ଼ାରୁ ଆଇଛି। ତ ଫ୍ରେଣ୍ଡସ୍, କାନାଡ଼ା ଆମର ଦେଇଛି ଏଇଟା କ୍ୱାସି ଫେଡେରାଲ ସିଷ୍ଟମଟା। ଓକେ, ତ ଅପସନ୍ 3 ହେଇଯିବ କରେକ୍ଟ ଉତ୍ତର। ଓକେ, କାନାଡ଼ା। ଓକେ, ନେକ୍ସଟ ଦେଖିବା। 8 ନମ୍ବର କ'ଣ କହୁଛି? Who among the following was not a member of the Constituent Assembly established in July 1946? Constituent Assembly friends 1946ରେ ଆମର ବନିଥିଲା। ଓକେ, ତାର ଫ୍ରେଣ୍ଡସ୍ କାହାର ୟା ଭିତରୁ କିଏ ତାର ମେମ୍ବର ନଥିଲେ? ଡକ୍ଟର ରାଜେନ୍ଦ୍ର ପ୍ରସାଦ ନା କେ ଏମ୍ ମୁନ୍ସି ନା ମହାତ୍ମା ଗାନ୍ଧୀ ନା ଅବୁଲ କାଲାମ ଆଜାଦ? ତ ଫ୍ରେଣ୍ଡସ୍, ସାର୍ କିଏ ୟାର ମେମ୍ବର ନଥିଲେ? ଫ୍ରେଣ୍ଡସ୍, ଏଇଟା ବହୁତ ଇଜି କ୍ୱେଶ୍ଚିନ୍ଟେ, ବହୁତ ସାରା ଫ୍ରେଣ୍ଡ ଜାଣିଥିବେ। ଓକେ, ମହାତ୍ମା ଗାନ୍ଧୀ। ଓକେ, ଅପସନ୍ 3 ଯେଉଁ କରେକ୍ଟ ଉତ୍ତର, ମହାତ୍ମା ଗାନ୍ଧୀ ଫ୍ରେଣ୍ଡସ୍ ଆମର କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିର ମେମ୍ବର ନଥିଲେ। ଓକେ ଫ୍ରେଣ୍ଡସ୍, ଆଉ କିଛି ଜିନିଷ ମୁଁ କହିଦେବି ଦେଖନ୍ତୁ। କନଷ୍ଟିଟ୍ୟୁସନ୍ ଆସେମ୍ବଲି ଫ୍ରେଣ୍ଡସ୍ ଆମର ଇଫେକ୍ଟକୁ ଏବେ ଆସିଲା? ଓକେ, 26 ଜାନୁଆରୀ 1950। ଓକେ, ଇଫେକ୍ଟକୁ ଆସିଲା। ଓକେ, ଆଡପ୍ଟ କେବେ କରାହେଲା? ଆଡପ୍ଟ କରାଯାଇଥିଲା 26 ନଭେମ୍ବର 1949। ଓକେ, ଏଇଟା ଆପଣ ମନେ ରଖିବେ। ଆଡପ୍ଟ କରାଗଲା 26 ନଭେମ୍ବର 1949ରେ, ଇଫେକ୍ଟକୁ ଆସିଲା ମାନେ କାମ ଲାଗିଲା 26 ଜାନୁଆରୀ 1950 ମସିହାରୁ। ଓକେ, ଆମର ଫାଷ୍ଟ ସ୍ପିକର କିଏ ଥିଲେ ଫ୍ରେଣ୍ଡସ୍? କନଷ୍ଟିଟ୍ୟୁସନ୍ ଆସେମ୍ବଲିର ଫାଷ୍ଟ ସ୍ପିକର କିଏ ଥିଲେ? ଜି.ଭି. ମାଭାଲାଙ୍କର। ଓକେ, ମାଭାଲାଙ୍କର। ଓକେ, ମନେ ରଖିବେ ଏଇଟା, ଜି.ଭି. ମାଭାଲାଙ୍କର, ଗଣେଶ ବାସୁଦେବ ମାଭାଲାଙ୍କର। ଓକେ, ଆଉ ଗୋଟେ ଜିନିଷ ଫ୍ରେଣ୍ଡସ୍ ମୁଁ ଆପଣଙ୍କୁ କହିଦେଉଛି, ମନେ ରଖିବେ। ନ୍ୟାସନାଲ୍ ଫ୍ଲାଗ୍ ଫ୍ରେଣ୍ଡସ୍ ଆପଣ ଜାଣିଥିବେ। ତ ଫ୍ରେଣ୍ଡସ୍, ଏଇଟା କେବେ ଆଡପ୍ଟ ହୋଇଥିଲା? 22 ଜୁଲାଇ 1947। ଓକେ, ଏଇଟା ବି ମଧ୍ୟ ପଚାରିବେ ପରୀକ୍ଷାରେ, ବେଳେବେଳେ ପଚାରିଦିଏ। ଆମର ନ୍ୟାସନାଲ୍ ଫ୍ଲାଗ୍ କେବେ ଆଡପ୍ଟ ହୋଇଥିଲା? 22 July 1947 ଆମର ଆଡପ୍ଟ ହେଇଥିଲା। ଓକେ, ତ ଫ୍ରେଣ୍ଡସ୍, ଏହାର କରେକ୍ଟ ହେଇଗଲା ଆମର କ'ଣ? ମହାତ୍ମା ଗାନ୍ଧୀ, ଯିଏକି ଆମର କନଷ୍ଟିଟ୍ୟୁସନ୍ ଆସେମ୍ବଲିର ଜଣେ ମେମ୍ବର ନଥିଲେ। ଓକେ, ଇଜି କ୍ୱେଶ୍ଚିନ୍ ଥିଲା ଫ୍ରେଣ୍ଡସ୍। ନେକ୍ସଟ ଦେଖିବା। Who was the chairman of the drafting committee of the constitution? Friends, easy question, ସମସ୍ତେ ଜାଣିଥିବେ। ଡ୍ରାଫ୍ଟିଂ କମିଟିର କିଏ ଆମର ଚେୟାରମ୍ୟାନ୍ ଥିଲେ? ଓକେ, ପରୀକ୍ଷାରେ ବହୁତ ଥର ପଚାରିଛି, ଏଇଟା super important friends. Okay, super important. B R. Ambedkar. Okay, doctor B R. Ambedkar ହେଇଯିବ ଆମର, ଯିଏକି ଥିଲେ ଆମର ଡ୍ରାଫ୍ଟିଂ କମିଟିର ଚେୟାରମ୍ୟାନ୍ ଥିଲେ। ଓକେ, ଆମର ଦେଖନ୍ତୁ ଜବାହରଲାଲ ନେହେରୁ। ଓକେ, ଜବାହରଲାଲ ନେହେରୁ କ'ଣ ଥିଲେ? ଇଏ ଥିଲେ ୟୁନିୟନ ପାୱାର କମିଟିର। ଓକେ, ୟୁନିୟନ ପାୱାର କମିଟିର ଥିଲେ। Ad hoc committee of national flag ଥିଲେ। Okay, ad hoc committee on national flag. Okay, finance and staff committee. Okay, Jawaharlal Nehru, finance and staff committee. Okay, ଆମର ଥିଲେ ରାଜେନ୍ଦ୍ର ପ୍ରସାଦ ତ ଆମର ପ୍ରେସିଡେଣ୍ଟ ଥିଲେ। ଓକେ, ତ ଏସବୁ ଥିଲା, ଇମ୍ପୋର୍ଟାଣ୍ଟ ଥିଲା। ଓକେ, ଆମର ଭିତରେ କ'ଣ ହେଇଗଲା? Drafting committee. Drafting କମିଟିର କିଏ ଥିଲେ ଚେୟାରମ୍ୟାନ୍? ବି ଆର୍ ଆମ୍ବେଦକର। ନେକ୍ସଟ କ୍ୱେଶ୍ଚନ ଦେଖିବା କ'ଣ କହୁଛି। India is a republic. Okay, India ଗୋଟେ republic because it is democratic country, it is a parliamentary democracy, the head of the state is elected for a definite period, all of this. Very very important question friend. ବହୁତ ସାରା ଫ୍ରେଣ୍ଡସ୍ ଡେମୋକ୍ରାସି ଆଉ ରିପବ୍ଲିକ୍ ଭିତରେ ଫରକ ଜାଣିନଥିବେ। ଓକେ, ଗଣତନ୍ତ୍ର। ଓକେ, କେମିତି ରିପବ୍ଲିକ୍ ଫ୍ରେଣ୍ଡସ୍ ଜାଣିବ କ'ଣ ରିପବ୍ଲିକ୍ କ'ଣ? ଫ୍ରେଣ୍ଡ ଦେଖ, ରିପବ୍ଲିକ୍ର ଆକ୍ଚୁଆଲ ମିନିଂ ହେଉଛି ଆମର କ'ଣ? The head of the state is elected for a definite period. ଆମର ଫ୍ରେଣ୍ଡ ଦେଖନ୍ତୁ, ପ୍ରେସିଡେଣ୍ଟ। ଓକେ, ପ୍ରେସିଡେଣ୍ଟ କିଏ ଆମର? ହେଡ୍ ଅଫ୍ the state, ଆମ ଦେଶର ପ୍ରଥମ ନାଗରିକ, ଆମ ହେଡ୍, ଆମ ଦେଶର ସେ ପ୍ରଥମ ଇଏ ହେଡ୍। ତ ଫ୍ରେଣ୍ଡସ୍, ପ୍ରେସିଡେଣ୍ଟ ଆମର ଇଲେକ୍ଟେଡ୍ ହେଉଛନ୍ତି ନା ସିଲେକ୍ଟେଡ୍ ହେଉଛନ୍ତି? ଆମର ପ୍ରେସିଡେଣ୍ଟ ଇଲେକ୍ଟେଡ୍ ହେଉଛନ୍ତି। ଡେଫିନେଟ୍ ପିରିୟଡ଼ ଫ୍ରେଣ୍ଡ, 5 ବର୍ଷ ପାଇଁକା।
ଆମର ହାଇରାକି ସିଷ୍ଟମ୍ ଅଛି କି? ବାପ ପରେ ପୁଅ, ରାଜା ପରେ ଯେମିତି ରାଜା ପୁଅ ହେଉଥିଲା, ସେମିତି ଆମର ସେମିତି ସିଷ୍ଟମ୍ ନୁହଁ। ତା ମାନେ ହେଲା ଆମର ରିପବ୍ଲିକ୍। ଓକେ, ତା ମାନେ ଆମର ଯଦି ହେଡ଼୍ ଅଫ୍ the state ଯଦି ଇଲେକ୍ଟେଡ଼ ହେଉଛନ୍ତି ପୁଣି ଡେଫିନାଇଟ୍ ପିରିୟଡ଼ ପାଇଁକା, ତାହେଲେ ସେଇଟା ଗୋଟେ ରିପବ୍ଲିକ୍ ରେ କାଉଣ୍ଟ ହେବ। ଓକେ, ତ India is a republic because the head of the state is elected for a definite period of time. Okay, ତ ଫ୍ରେଣ୍ଡସ୍, ଅପସନ୍ 3 ହେଇଯିବ ଆମର କରେକ୍ଟ ଉତ୍ତର। ଓକେ, ନେକ୍ସଟ ଦେଖିବା, ଆମର 10 ନମ୍ବର ସରିଲା, 11 ନମ୍ବର ଦେଖିବା କ'ଣ କହୁଛି। Who was the constitutional advisor to the Constituent Assembly of India? Very very important question friend, ଦେଖନ୍ତୁ, ଏଇଟା ବି ଷ୍ଟାର ମାର୍କ ରଖିବେ। ଓକେ, ପରୀକ୍ଷାରେ ଆସିଲେ ବହୁତ ସାରା ପିଲା କ୍ୱେଶ୍ଚିନ୍ ଆନ୍ସର କରିପାରିବେନି। Who was the constitutional advisor? Okay, constitutional advisor ପଚାରିଦେଲା to the Constitutional Assembly of India. Sir B N Rao. Okay, Sir B N Rao. Okay, ଏଇଟା ମନେ ରଖିବେ ଫ୍ରେଣ୍ଡ, ସିମ୍ପଲି ୟା ନାଁଟା ମନେ ରଖିବେ, ବି ଏନ୍ ରାଓ ସାର୍, ଯିଏକି ଥିଲେ ଆମର କନଷ୍ଟିଟ୍ୟୁସନାଲ ଆସେମ୍ବଲିର ହେଡ଼୍ ଥିଲେ। ଓକେ, ଆଉ କିଛି ପୁରା ନାଁ ଯଦି ଜାଣିବାକୁ ଚାହୁଁଛନ୍ତି, ମୁଁ ଲେଖିଦେଉଛି, ବେନେଗଲ ନରସିଂହ ରାଓ। ଓକେ, ବେନେଗଲ ନରସିଂହ ରାଓ ପୁରା ନାଁ ହେଇଗଲା। ସାର୍ ବି ଏନ୍ ରାଓ ଥିଲେ ଯିଏ କନଷ୍ଟିଟ୍ୟୁସନାଲ ଆସେମ୍ବଲିର constitutional advisor. Okay, very very important question. Next ଦେଖିବା। Which of the following countries has introduced direct democracy? ଇଏ ମଧ୍ୟ ସୁପର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଫ୍ରେଣ୍ଡ। ଦେଖନ୍ତୁ, ମୁଁ ଆଜି ଯେଉଁ କ୍ୱେଶ୍ଚିନ୍ ସବୁ ଫ୍ରେଣ୍ଡସ୍ ଆସିଛି, ସବୁତକ very very important question. Which of the following countries has introduced direct democracy? ଏପର୍ଯ୍ୟନ୍ତ ଫ୍ରେଣ୍ଡ ଦେଖନ୍ତୁ, କେଉଁ କଣ୍ଟ୍ରିରେ ଡାଇରେକ୍ଟ ଡେମୋକ୍ରାସି ଅଛି ଏପର୍ଯ୍ୟନ୍ତ? ଓକେ, ବହୁତ ସାରା ଫ୍ରେଣ୍ଡସ୍ ଭାବୁଥିବେ ଡାଇରେକ୍ଟ ଡେମୋକ୍ରାସି କ'ଣ, ଇନଡାଇରେକ୍ଟ ଡେମୋକ୍ରାସି କ'ଣ। ଫ୍ରେଣ୍ଡ ଦେଖନ୍ତୁ, ଆମେ ହେଲୁ ଇନଡାଇରେକ୍ଟ ଡେମୋକ୍ରାସି। କାହିଁକି ନା ଇଣ୍ଡିଆରେ, ଇଣ୍ଡିଆ ହେଇଯାଉ, ୟୁଏସ୍ଏ ହେଇଯାଉ, ୟୁକେ, କାନାଡ଼ା, ଏସବୁ ଫ୍ରେଣ୍ଡସ୍ ହେଲା ଇନଡାଇରେକ୍ଟ ଡେମୋକ୍ରାସି। ଓକେ, କାହିଁକିନା ଫ୍ରେଣ୍ଡ ଦେଖନ୍ତୁ, ଆମେ ଜଣକୁ ଇଲେକ୍ଟ କରିକି ନେତା ବନେଇଲୁ, ଆମେ ଜଣକୁ ଇଲେକ୍ଟ କରି ନେତା ବନେଇଲୁ, ସେ ନେତାମାନେ ଆମ ପାଇଁକା ରୁଲ୍ ବନେଇଲେ। ଓକେ, ତ ଇଏ ହେଲା ଇନଡାଇରେକ୍ଟ ପ୍ରୋସେସ୍ରେ ରୁଲ୍ ବନିଲା, ତ ଇଏ ହେଲା ଇନଡାଇରେକ୍ଟ ଡେମୋକ୍ରାସି। କିନ୍ତୁ ଫ୍ରେଣ୍ଡ ଦେଖନ୍ତୁ, ସୁଇଜରଲ୍ୟାଣ୍ଡ, ଅପସନ୍ 4 ହେଇଯିବ କରେକ୍ଟ ଉତ୍ତର, ସୁଇଜରଲ୍ୟାଣ୍ଡ। ସୁଇଜରଲ୍ୟାଣ୍ଡ ଫ୍ରେଣ୍ଡସ୍ କ'ଣ ଦେଖନ୍ତୁ, ତାଙ୍କର ଯାହା ରୁଲ୍ ବନିବ ବା ଇଏ ବନିବ, ଆଇନ କାନୁନ ବନିବ, ତାଙ୍କର ଲୋକମାନେ ଭୋଟ୍ କରନ୍ତି ଆଇନ ପାଇଁକା। ଓକେ, ସବୁ ପିପୁଲ୍ ଏକାଠି ହେବେ, ତ ସମସ୍ତେ ଏକାଠି ହେଇକି ଭୋଟ୍ କରନ୍ତି, ତ ରୁଲ୍ ବନେ। ତ ଫ୍ରେଣ୍ଡ, ସୁଇଜରଲ୍ୟାଣ୍ଡ ହେଇଯିବ ଡାଇରେକ୍ଟ ଡେମୋକ୍ରାସି, ତାଙ୍କ ରୁଲ୍ ଡାଇରେକ୍ଟ ବନୁଛି। ଆମର କ'ଣ ନେତାମାନଙ୍କ ଥ୍ରୁରେ ରୁଲ୍ ବନୁଛି, ତ ଆମର ହେଲା ଇନଡାଇରେକ୍ଟ ଡେମୋକ୍ରାସି। ମ୍ୟାକ୍ସିମମ୍ କଣ୍ଟ୍ରି ମାନଙ୍କରେ ଏବେ ଇନଡାଇରେକ୍ଟ ଡେମୋକ୍ରାସି ଚାଲିଛି, କିନ୍ତୁ ସୁଇଜରଲ୍ୟାଣ୍ଡ ଫ୍ରେଣ୍ଡସ୍ ଯିଏକି ଇଣ୍ଟ୍ରୋଡ୍ୟୁସ୍ କରିଥିଲା ଡାଇରେକ୍ଟ ଡେମୋକ୍ରାସି। ଓକେ, ତ ସୁଇଜରଲ୍ୟାଣ୍ଡ ହେଇଯିବ କରେକ୍ଟ ଉତ୍ତର। ଆପଣ ଜାଣିଥିବେ ସୁଇଜରଲ୍ୟାଣ୍ଡ। ଓକେ, 12 ନମ୍ବର ସରିଲା, ଏବେ 13 କରିବା ଏବେ। Who was the President of Republic of India who consistently described Indian secularism as a Sarvadharma Sambhava? Very very important question ପାଇଁ ଦେଖନ୍ତୁ, ଇଏ ବି ମଧ୍ୟ ସୁପର କ୍ୱେଶ୍ଚିନ୍। ଓକେ, ସର୍ବଧର୍ମ ସମ୍ଭବ। ଓକେ, କେଉଁ ପ୍ରେସିଡେଣ୍ଟ ଥିଲେ President of Republic of India who consistently described Indian secularism? ଆମର ସେକୁଲାର ଷ୍ଟେଟ୍ ଆପଣ ଶୁଣି ଜାଣିଥିବେ। ଓକେ, ଧର୍ମ ନିରପେକ୍ଷ, India is a secular, okay, secular country, ଧର୍ମ ନିରପେକ୍ଷ। ଆମ ଦେଶରେ କୌଣସି ଧର୍ମ ନାହିଁ। ଆମ ଦେଶରେ ଆପଣ ହିନ୍ଦୁ ହେଇପାରିବେ, ମୁସଲମାନ ହେଇପାରିବେ, ଖ୍ରୀଷ୍ଟିଆନ ହେଇପାରିବେ, ବୌଦ୍ଧ ହେଇପାରିବେ, ଜୈନ ହେଇପାରିବେ, ଶିଖ ହେଇପାରିବେ, ଯେକୌଣସି ଧର୍ମର ହେଲେ ବି ଆମ ଦେଶରେ ଚଳିବ। ଓକେ, ଆମ ଇଣ୍ଡିଆନର କିଛି ଧର୍ମ ନାହିଁ। ଓକେ, ଆମ ନ୍ୟାସନାଲିଟି କିଛି ନାହିଁ, ଆମର ହେଲା ସେକୁଲାରିଜିମ୍। ଓକେ, ତ ଫ୍ରେଣ୍ଡସ୍ କ'ଣ ହେଇଗଲା ଆମର ସର୍ବଧର୍ମ ସମ୍ଭବ ଯେଉଁ ଆମର କିଏ ଡେସ୍କ୍ରାଇବ୍ କରିଥିଲେ ଇଣ୍ଡିଆନ୍ ସେକୁଲାରିଜିମ୍କୁ ଆଜି ସର୍ବଧର୍ମ ସମ୍ଭବ ବୋଲି କିଏ କହିଥିଲେ, କେଉଁ ପ୍ରେସିଡେଣ୍ଟ କହିଥିଲେ? Friends, very very important question. ଏଇଟା କ'ଣ ହେଇଯିବ? Doctor S Radhakrishna, Sarvepalli Radhakrishnan. Okay, very very important question friends. କ'ଣ ହେଇଯିବ? ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ ହେଇଯିବାର କରେକ୍ଟ ଉତ୍ତର। ଓକେ, ଆପଣ ଡକ୍ଟର ଜାକିର ହୁସେନକୁ ଜାଣିଥିବେ, ରାଜେନ୍ଦ୍ର ପ୍ରସାଦ, ଓକେ, ଜ୍ଞାନୀ ଜୈଲ ସିଂ ସବୁ ଥିଲେ ଆମର ପ୍ରେସିଡେଣ୍ଟ, ପ୍ରାଇମ୍ ମିନିଷ୍ଟର। ଓକେ, ତ ନେକ୍ସଟ ଦେଖିବା କ'ଣ କହୁଛି ଆମର। Which of the following countries have an unwritten constitution? Okay, very very important. ଏଇଟା ଦେଖନ୍ତୁ friends, ଆଉ ଗୋଟେ କ୍ୱେଶ୍ଚିନ୍ ହେଇଗଲା, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। କେଉଁ କଣ୍ଟ୍ରି ଅଛି ଫ୍ରେଣ୍ଡ ତାର ଅନରିଟନ୍ କନଷ୍ଟିଟ୍ୟୁସନ୍, ମାନେ ତାର କନଷ୍ଟିଟ୍ୟୁସନକୁ ଲେଖାଯାଏ ନାହିଁ ଏପର୍ଯ୍ୟନ୍ତ? ଓକେ, ତାର କନଷ୍ଟିଟ୍ୟୁସନ୍ ଲେଖା ହେଇନି। ଦେଖ, ମୁଁ ଆପଣଙ୍କୁ କହିଛି ୟୁଏସ୍ରୁ ଆମେ ନିଜେ ଆଣିଛେ ରିଟେନ୍ କନଷ୍ଟିଟ୍ୟୁସନ୍। ଓକେ, ଆମ ଇଣ୍ଡିଆରେ କନଷ୍ଟିଟ୍ୟୁସନ୍ କ'ଣ ଲାର୍ଜେଷ୍ଟ, ଓକେ, ପୃଥିବୀର ସବୁଠୁ ବଡ଼ କନଷ୍ଟିଟ୍ୟୁସନ୍ ଆମର ଲିଖିତ କନଷ୍ଟିଟ୍ୟୁସନ୍। ଓକେ, ଲାର୍ଜେଷ୍ଟ କନଷ୍ଟିଟ୍ୟୁସନ୍ ଆମର ଇଣ୍ଡିଆରେ ହେଇଗଲା। ଇଣ୍ଡିଆ ଯେଉଁ ଲିଖିତ କନଷ୍ଟିଟ୍ୟୁସନ୍ ବା ରିଟେନ୍ କନଷ୍ଟିଟ୍ୟୁସନ୍ ଷ୍ଟାଇଲଟା କାଠୁ ଆଣିଛି? ୟୁଏସ୍ଠୁ ଆଣିଛି। ତାମାନେ ୟୁଏସ୍ ବି ହେଇଗଲା, ପାକିସ୍ତାନର ରିଟେନ୍ କନଷ୍ଟିଟ୍ୟୁସନ୍ ଅଛି, ଇଣ୍ଡିଆ ତ ହେଇଗଲା। ବଳିଗଲା କିଏ ଫ୍ରେଣ୍ଡସ୍? ୟୁକେ। ଓକେ, ବ୍ରିଟିଶ ବା ୟୁକେ, ୟୁନାଇଟେଡ୍ କିଙ୍ଗଡମ୍, ତାର ଫ୍ରେଣ୍ଡସ୍ ଅନରିଟେନ୍ କନଷ୍ଟିଟ୍ୟୁସନ୍। ଓକେ, ତାଙ୍କର କିଛି ଅଛି, ରୁଲ୍ ଅଛି, some rules are written, but majorly ତାଙ୍କର ସାର୍ ଫ୍ରେଣ୍ଡସ୍ ମାନେ ତାଙ୍କର ଅଛି ଅନରିଟେନ୍ ଅଛି। ଓକେ, ତ ଫ୍ରେଣ୍ଡସ୍ କରେକ୍ଟ ଉତ୍ତର କ'ଣ ହେଇଯିବ? ୟୁକେ ହେଇଯିବ, ଅପସନ୍ 2। ଓକେ, ଅନରିଟେନ୍ କନଷ୍ଟିଟ୍ୟୁସନ୍ କାହାର? ୟୁକେର ବା ୟୁନାଇଟେଡ୍ କିଙ୍ଗଡମ୍, ବ୍ରିଟିଶ ଯାହାକୁ ଆମର କୁହନ୍ତି। ଓକେ, ତ କ'ଣ ହେଇଯିବ? ନେକ୍ସଟ ଦେଖିବା। The Constitution of India was adopted on. Okay, Constitution of India କେବେ ଆଡପ୍ଟ ହେଇଥିଲା? ମୁଁ ଅଲରେଡ଼ି ଫ୍ରେଣ୍ଡସ୍ ଏଇଟା କରିସାରିଛି ଆପଣଙ୍କୁ। ଆଡପ୍ଟ କେବେ ହେଇଥିଲା?
ବହୁତ ସାରା ଫ୍ରେଣ୍ଡସ୍ 26 ଜାନୁଆରୀ 1950, 26 ନଭେମ୍ବର 1949 ଭିତରେ କ'ଣ ହେବେ, କନଫ୍ୟୁଜନ୍ ହେବେ। ତ ଫ୍ରେଣ୍ଡସ୍, କରେକ୍ଟ ଉତ୍ତର କ'ଣ? 26 November 1949। Okay, 49 friends କ'ଣ ହେଲା? ଆଡପ୍ଟ କରାହେଲା। ଓକେ, ଇଫେକ୍ଟିଭ୍ କେବେଠୁ ହେଲା? ଇଫେକ୍ଟିଭ୍ ହେଲା 26 ଜାନୁଆରୀ 1952। ତ ଫ୍ରେଣ୍ଡସ୍, କରେକ୍ଟ ଉତ୍ତର କ'ଣ ହେଇଯିବ? ଆଡପ୍ଟ ପଚାରୁଛି, ଆଡପ୍ଟେଡ୍ ହେଲା 26 November 1949। Okay, easy question ଥିଲା। ନେକ୍ସଟ ଦେଖିବା। Which of the following is a feature to both the Indian Federation and the American Federation? Okay, Indian Federation ଆଉ America Federation ଭିତରେ ଫ୍ରେଣ୍ଡସ୍ କୋଉଟା ସିମିଲାର ଅଛି, ସେଇ କଥା ପଚାରିଛି। ଓକେ, ସିଙ୍ଗଲ ସିଟିଜେନସିପ୍। ଫ୍ରେଣ୍ଡ ଦେଖନ୍ତୁ, ଇଣ୍ଡିଆରେ ସିଙ୍ଗଲ ସିଟିଜେନସିପ୍ ଅଛି, ଆମେରିକାରେ ଡୁଆଲ ସିଟିଜେନସିପ୍। ଓକେ, ଆମେରିକାରେ ଫ୍ରେଣ୍ଡସ୍ କ'ଣ? ଡୁଆଲ ସିଟିଜେନସିପ୍ ମାନେ ଆମେରିକାରେ 50ଟା ଷ୍ଟେଟ୍ ଅଛି। ଓକେ, 50ଟା ଷ୍ଟେଟ୍ ମନେକର ଆମେରିକା ଅଛି, ତ ଆପଣଙ୍କୁ ଆମେରିକାର ନାଗରିକ ହେବାକୁ ଗଲେ ସେ ଷ୍ଟେଟ୍ର ଆପଣଙ୍କ ପାଖରେ ନାଗରିକତା ଥିବା ଦରକାର ଆଉ ଆମେରିକାର ନାଗରିକତା ଥିବା ଦରକାର। ଓକେ, ଆପଣଙ୍କ ପାଖରେ ଦୁଇଟା ନାଗରିକତା ରଖିବାକୁ ପଡ଼ିବ। କିନ୍ତୁ ଇଣ୍ଡିଆରେ କ'ଣ ଫ୍ରେଣ୍ଡସ୍, ଆପଣ ଯେକୌଣସି ଷ୍ଟେଟ୍ର ହୁଅନ୍ତୁ, ଆପଣଙ୍କ ପାଖରେ ଗୋଟିଏ ନାଗରିକତା ଯେ ଆପଣ ଭାରତୀୟ। କିନ୍ତୁ ଆମେରିକାରେ ଫ୍ରେଣ୍ଡ ଦେଖିବ, ସେ ଷ୍ଟେଟ୍ର ଭାରତୀୟ ନାଗରିକ ହେବାକୁ ପଡ଼ିବ, ତାପରେ ପୁଣି ଆମେରିକାର ନାଗରିକ ହେବାକୁ ପଡ଼ିବ। ଓକେ, ଆପଣଙ୍କ ପାଖରେ ଡୁଆଲ ସିଟିଜେନସିପ୍ ରଖିବାକୁ ପଡ଼ିବ। ଇଣ୍ଡିଆରେ କିନ୍ତୁ ସିଙ୍ଗଲ ସିଟିଜେନସିପ୍। ଓକେ, ତ ଫ୍ରେଣ୍ଡସ୍, ପ୍ରଥମଟା କ୍ୟାନସଲ୍ ହେଇଗଲା, କାରଣ ଏଇଟା ସିମିଲାର ନାହିଁ। ଡୁଆଲ ଜୁଡ଼ିସିଆରୀ, ଆମର ତ ଡୁଆଲ ଜୁଡ଼ିସିଆରୀ ନୁହଁ। Okay, three list in the concurrent constituent constitution. Okay, ଏଇଟା ବି ନୁହଁ ଫ୍ରେଣ୍ଡସ୍। ଫ୍ରେଣ୍ଡ କ'ଣ? A federal Supreme Court to interpret the constitution. ଦେଖନ୍ତୁ, ମୁଁ ଅଲରେଡ଼ି ଆପଣଙ୍କୁ କହିଥିଲି judicial review. Okay, judicial review already କହିସାରିଛି। ଜୁଡ଼ିସିଆଲ ରିଭ୍ୟୁ ମାନେ କ'ଣ ଫ୍ରେଣ୍ଡସ୍? ଯାହା ପାର୍ଲାମେଣ୍ଟ ନିୟମ ବନେଇବ, ତାକୁ ଆମର ସୁପ୍ରିମକୋର୍ଟ ଇଣ୍ଟରପ୍ରେଟ୍ କରିକି ଦେଖିପାରିବ ଯେ କିଛି ଭୁଲ ଅଛି କି ସେ ନିୟମ କାନୁନରେ। ଓକେ, ସେଇଟା କୁହନ୍ତି ଜୁଡ଼ିସିଆଲ ରିଭ୍ୟୁ। ଫ୍ରେଣ୍ଡ, ସେଇଟା ହିଁ ଆମର ଆମେରିକାରୁ ଆସିଛି। ତ ଫ୍ରେଣ୍ଡସ୍, ଆମେରିକାରୁ ଯେତେବେଳେ ଆସିଛି, ତ ଫ୍ରେଣ୍ଡସ୍, ଆମ ସାଙ୍ଗେ ସମାନ ରହିବ ସେଇଟା। ତ ଫ୍ରେଣ୍ଡସ୍, ଅପସନ୍ 4 କ'ଣ ହେଇଯିବ? A federal Supreme Court to interpret the constitution. ଏ ଦୁଇଟାକୁ ଆମର ଆମେରିକା ଆଉ ଆମ ଭିତରେ ଏଇଟା ସମାନ ଅଛି। ଓକେ, ଅପସନ୍ 4 ହେଇଯିବ କରେକ୍ଟ ଉତ୍ତର। ନେକ୍ସଟ ଦେଖିବା। The Constitution of India describes India as. ପୁଣି ସେଥିପାଇଁ ଦେଖନ୍ତୁ, ରିପିଟ୍ ହେଇଗଲା ସେ କ୍ୱେଶ୍ଚନଟା। ଓକେ, କ'ଣ ହେଇଯିବ? ଏ ୟୁନିୟନ୍ ଅଫ୍ ଷ୍ଟେଟ୍ସ। ଓକେ, ଏସବୁ ଭୁଲ ହେଇଯିବ। କ୍ୱାସି ଫେଡେରାଲ ଦେଖନ୍ତୁ ଫ୍ରେଣ୍ଡସ୍, ଆମର କ୍ୱାସି ଫେଡେରାଲ, କିନ୍ତୁ ଡେସ୍କ୍ରାଇବ୍ କରାହେଇନି ଯେ ଆମର କ୍ୱାସି ଫେଡେରାଲ ବୋଲିକା। ଓକେ, ଡେସ୍କ୍ରାଇବ୍ କ'ଣ ହେଇଛି ଆର୍ଟିକଲ 1ରେ? ଆର୍ଟିକଲ 1ରେ ଅଛି ଆମର ୟୁନିୟନ୍ ଅଫ୍ ଷ୍ଟେଟ୍ସ। ଓକେ, ତ ଫ୍ରେଣ୍ଡସ୍, ଅପସନ୍ 1 ହେଇଯିବ କରେକ୍ଟ ଉତ୍ତର, ୟୁନିୟନ୍ ଅଫ୍ ଷ୍ଟେଟ୍ସ। ଓକେ, ଯଦି ଫେଡେରାଲ ବିଷୟରେ ପଚାରିଲା, ତ ଆମର କହିଦେବ ଯେ କ୍ୱାସି ଫେଡେରାଲ, ଯେତେବେଳେ ଫେଡେରାଲ ବିଷୟରେ ପଚରା ହେବ। ଓକେ, ଏଠି ପଚାରିଛି ଡେସ୍କ୍ରାଇବ୍ କ'ଣ କରୁଛି ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ଇଣ୍ଡିଆକୁ, ତ ଇଏ union of states. Okay, next ଦେଖିବା କ'ଣ କହୁଛି। Who among the following was the president of the Constitution Assembly of India? Okay, Constituent Assembly of India ର ପ୍ରେସିଡେଣ୍ଟ କିଏ ଥିଲା? ଇଜି କ୍ୱେଶ୍ଚନ୍ ଫ୍ରେଣ୍ଡ, ଦେଖନ୍ତୁ, କିଏ ଥିଲା ଆମର? ଡକ୍ଟର ରାଜେନ୍ଦ୍ର ପ୍ରସାଦ। ଓକେ, ସମସ୍ତେ ଜାଣିଥିବେ ଏଇଟା। କନଷ୍ଟିଟ୍ୟୁସନ୍ ଆସେମ୍ବଲିର ଆମର ପ୍ରେସିଡେଣ୍ଟ କିଏ ଥିଲେ? ଡକ୍ଟର ରାଜେନ୍ଦ୍ର ପ୍ରସାଦ। ଓକେ ଫ୍ରେଣ୍ଡ, ଦେଖନ୍ତୁ, vice president. Okay, vice president ବହୁତ ସାରା ପିଲା ଜାଣିନଥିବେ ଭାଇସ୍ ପ୍ରେସିଡେଣ୍ଟ କିଏ ଥିଲା। ଓକେ, ମୁଁ କହିଦେଉଛି, ପରୀକ୍ଷାରେ ଯଦି ଏକ୍ଜାମିନର ଟପ୍ କରିବାକୁ ଚାହିଁବ, ତ ଆପଣଙ୍କୁ ଏମିତି ପଚାରିବ। ଓକେ, କ'ଣ ହେଲା ଫ୍ରେଣ୍ଡସ୍? ଏଚ୍ ସି ମୁଖାର୍ଜୀ, ଭିଟି କୃଷ୍ଣମାଚାରୀ, ଏ ଦୁଇ ଜଣ ଥିଲେ ଭାଇସ୍ ପ୍ରେସିଡେଣ୍ଟ କାହାର? କନଷ୍ଟିଟ୍ୟୁସନ୍ ଆସେମ୍ବଲିର। ଓକେ, ତ ଏଇଟା ଯଦି ଆପଣ ଜାଣିବାକୁ ଚାହିଁବେ, ଆଡ଼ିସନାଲ୍ ଜିନିଷ ଜାଣିପାରନ୍ତି। ପରୀକ୍ଷାରେ କେହି ପଚାରିନି, କିନ୍ତୁ ବେଳେବେଳେ ଫ୍ରେଣ୍ଡ ଦେଖନ୍ତୁ, ଯଦି ସେ ଟପ୍ କରିବାକୁ ଚାହିଁବ, ପଚାରିଦେବ କନଷ୍ଟିଟ୍ୟୁସନ୍ ଆସେମ୍ବଲିର ପ୍ରେସିଡେଣ୍ଟ ଆଣ୍ଡ ଭାଇସ୍ ପ୍ରେସିଡେଣ୍ଟ କିଏ କିଏ ଥିଲେ, ତ ଅପସନ୍ରେ ଏମିତି ନାଁ ଦେଇଥାଇପାରେ ନା। ତ ଆପଣ ତ ଡକ୍ଟର ରାଜେନ୍ଦ୍ର ପ୍ରସାଦ ସବୁ ପିଲା କରିଦେବେ, ଆପଣ ଟିକେ ଏକ୍ସଟ୍ରା ଜାଣିଥିବା ଦରକାର। ଏଚ୍ ସି ମୁଖାର୍ଜୀ, ଭିଟି କୃଷ୍ଣମାଚାରୀ। ଓକେ, ଏ ଦୁଇ ଜଣ ଥିଲେ ଭାଇସ୍ ପ୍ରେସିଡେଣ୍ଟ। ଓକେ, ଏଇଟା ସରିଲା ଆମର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The conviction that once a speaker, always a speaker is followed in. Friend ଦେଖନ୍ତୁ, ଏଇଟା ବ୍ରିଟେନ୍ ଅଛି। ଓକେ, ମୁଁ ଆନ୍ସର୍ କରିଦେଉଛି ଆପଣଙ୍କୁ। ଓକେ, ୟୁକେ, ଲଣ୍ଡନ, ବ୍ରିଟେନ୍ ଯେଉଁଟା ଆପଣ କହୁଛନ୍ତି, ବ୍ରିଟିଶ। ଓକେ, ୟୁନାଇଟେଡ୍ କିଙ୍ଗଡମ୍। ସେଠି ଫ୍ରେଣ୍ଡସ୍ ତାଙ୍କ ଅଛି ନିୟମ ଅଛି ଯେ once a speaker, always a speaker, ମାନେ ଜଣେ ଯିଏ ଥରେ ସ୍ପିକର। ଆମର ଦେଖନ୍ତୁ, ଆମ ଇଣ୍ଡିଆରେ ଦେଖନ୍ତୁ, ଆମ ଇଣ୍ଡିଆରେ, ମୁଁ ଇଣ୍ଡିଆ କଥା କହିଦେଉଛି। ଆମ ଇଣ୍ଡିଆରେ ମନେକର ଜଣେ ସ୍ପିକର ରହିଲେ, ଓକେ, ବାଚସ୍ପତି ଯିଏ ହେଲେ, ଫ୍ରେଣ୍ଡ ଦେଖନ୍ତୁ, ଯେତେବେଳେ ପାର୍ଟି ବଦଳିବ, ଯଦି ରୁଲିଂ ପାର୍ଟି ଚେଞ୍ଜ ହେଇଗଲା, ରୁଲିଂ ପାର୍ଟି ଆଉ ଜଣେ କିଏ ପଳେଇ ଆସିଲା ପାୱାରକୁ, ତ ସିଏ ନିଜ ହିସାବରେ ସ୍ପିକରକୁ ଚେଞ୍ଜ କରିଦେବ। ଓକେ, ଯେଉଁ ନିଜ ହିସାବରେ ସ୍ପିକରକୁ ଚେଞ୍ଜ କରିପାରିବ। କିନ୍ତୁ ଫ୍ରେଣ୍ଡସ୍, ଲଣ୍ଡନରେ ସେମିତି ନୁହଁ। ଲଣ୍ଡନ ଯଦି ତୁମେ ଥରେ ସ୍ପିକର ହେଇଗଲ, ତ ତୁମେ ଆଉ କୌଣସି ଦଳର ରହିଲନି। ଓକେ, ରୁଲିଂ ପାର୍ଟି ରହିଲନି କି ତୁମେ ଅପୋଜିସନ୍ ପାର୍ଟି ରହିଲନି, ତୁମେ ସ୍ପିକର ହେଇଗଲ। ମାନେ ତା ଟାଇମ୍ ପିରିୟଡ଼ ପାଇଁକା ତୁମେ ପୁରା ହିଁ ସ୍ପିକର ରହିକି ରହିବ। କିନ୍ତୁ ଯଦି ଆମ ଇଣ୍ଡିଆରେ ରୁଲିଂ ପାର୍ଟି ଚେଞ୍ଜ ହେଇଗଲା, ତ ସ୍ପିକର ବି ଚେଞ୍ଜ ହେଇଯାନ୍ତି। ଓକେ, ତ ସେଇଟା ହେଇଯିବ UK। Once a speaker is always a speaker ହେଇଯିବ। ଏଇଟା ୟୁକେର କନଭେନସନ୍। ଓକେ, ଏ ଜିନିଷଟା ୟୁକେରେ ଦେଖାଯାଏ। ଓକେ, 19 ଦେଖିବା ସରିଲା, 20 ଦେଖିବା। Indian Penal Code Came into operation? Okay, very very important question friend। ଆମର ଯେଉଁ ଅଛି IPC ଧାରା, ଓକେ, IPC ଧାରା, ଇଣ୍ଡିଆନ୍ ପେନାଲ କୋଡ୍ ଫ୍ରେଣ୍ଡସ୍ କେବେ ଆସିଥିଲା? 1862ରେ ଆସିଥିଲା। ଓକେ, କେବେ ଆସିଥିଲା ଫ୍ରେଣ୍ଡସ୍ ଆମର? 1862, 1 ଜାନୁଆରୀ 1862ରେ ଫ୍ରେଣ୍ଡସ୍ ଇଣ୍ଡିଆନ୍ ପେନାଲ କୋଡ୍ ଆମର ଆସିଥିଲା। ଗୋଟେ ନାଁ ଫ୍ରେଣ୍ଡସ୍ କହୁଛି, ମନେ ରଖିବେ, ଥୋମାସ୍ ବାବିଙ୍ଗଟନ୍ ମାକାଉଲି, ଓକେ, ଥୋମାସ୍ ବାବିଙ୍ଗଟନ୍ ମାକୁଲେ। ଫ୍ରେଣ୍ଡସ୍, ତାଙ୍କୁ ଜନକ ବି କହିପାରିବ, ଯିଏ ଫାଦର ବା ଯିଏ ଇଣ୍ଡିଆନ୍ ପେନାଲ କୋଡ଼୍କୁ ଆଣିଥିଲେ। ଓକେ, ମନେ ରଖିପାରିବ, 1 ଜାନୁଆରୀ 1862ରେ ଆମର ଆସିଥିଲା ଇଣ୍ଡିଆନ୍ ପେନାଲ କୋଡ଼୍ ଅପରେସନକୁ ଆସିଥିଲା, କେମ୍ ଇଣ୍ଟୁ ଇଫେକ୍ଟ ଆସିଥିଲା। କିଏ ବନେଇଥିଲେ ଫ୍ରେଣ୍ଡସ୍ ଫାର୍ଷ୍ଟ ଟାଇମ୍? ଥୋମାସ୍ ବାବିଙ୍ଗଟନ୍ ମ୍ୟାକୁଲେ। ଓକେ, ତାଙ୍କ ନାଁଟା ମନେ ରଖିଲେ ବି ଆହୁରି ଭଲ। ଓକେ, ନେକ୍ସଟ ଦେଖିବା ଆମର କ'ଣ କହୁଛି। ତ ଫ୍ରେଣ୍ଡସ୍, ଇଏ ଥିଲା ଆମର ଲାଷ୍ଟ କ୍ୱେଶ୍ଚିନ୍। ଭିଡ଼ିଓଟି ଫ୍ରେଣ୍ଡସ୍ ସମ୍ପୂର୍ଣ୍ଣ ଦେଖିଥିବେ ଆଶା କରୁଛି। ଓକେ, ଯଦି ଫ୍ରେଣ୍ଡସ୍ ଭିଡ଼ିଓଟି ଭଲ ଲାଗୁଛି ତ ଲାଇକ୍ କରିବାକୁ ଭୁଲିବେ ନାହିଁ। ଫ୍ରେଣ୍ଡସ୍ମାନଙ୍କ ସହିତ ଯଦି ସେୟାର କରିବେ ତାହେଲେ ଆହୁରି ବଢ଼ିଆ ହେଇଯିବ। ସବସ୍କ୍ରାଇବ୍ ଫ୍ରେଣ୍ଡସ୍ କରନ୍ତୁ। ଓକେ, ସବସ୍କ୍ରାଇବ୍ କରନ୍ତୁ ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି। ଆହୁରି ମଧ୍ୟ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କ୍ଲାସେସ୍ ମୁଁ ନେଇ ଆସିବି, କାରଣ OSSSର କମ୍ବାଇଣ୍ଡ ଏକ୍ଜାମ୍ର ଡେଟ୍ ଆସିସାରିଛି, ଜାନୁଆରୀ 30ରେ ହେବ, ଆପଣମାନେ ସମସ୍ତେ ଜାଣିଥିବେ। ତା ପୂର୍ବରୁ ମୁଁ ବହୁତ ସାରା ଜିକେ କ୍ୱେଶ୍ଚିନ୍, ମ୍ୟାଥମେଟିକ୍ସ କ୍ୱେଶ୍ଚିନ୍ ଆପଣଙ୍କୁ ଡିସ୍କସନ୍ କରାଇଦେବି। ଓକେ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ତ ଆପଣଙ୍କୁ ଟାଇମ୍ ଟୁ ଟାଇମ୍ ଆପଣଙ୍କୁ କ୍ଲାସେସ୍ ମିଳିଯିବ। ଓକେ, ତ ଆଜିର ଭିଡ଼ିଓରେ ଫ୍ରେଣ୍ଡସ୍ ଏତିକି ରହିବା, ରହୁଛୁ, ନମସ୍କାର।